ଡିସେମ୍ବର 4ରେ ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀ ସମୁଦ୍ରରେ ନୌସେନା ଦିବସ ପାଳନ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲାଲ କାର୍ପେଟରେ ସଜେଇ ହେଲାଣି ପୁରୀ ବ୍ଲୁ ଫ୍ଲାଗ ବିଚ୍। ମଝିରେ ସ୍ୱତନ୍ତ୍ର ଭାବରେ ଏକ ବିରାଟ ଷ୍ଟେଜ୍ କରାଯାଇଛି, ଯେଉଁଠି ରାଷ୍ଟ୍ରପତି ବସିବେ। ତାର ଠିକ୍ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଷ୍ଟେଜ୍ ନିର୍ମାଣ ହୋଇଛି। 3000ରୁ ଉର୍ଦ୍ଧ୍ୱ ଅତିଥି ବସିବା ପାଇଁ ସ୍ୱତନ୍ତ୍ର ଚେୟାର ଏବଂ ବ୍ୟବସ୍ଥା କରାଯାଇଥିବା ବେଳେ ରଣକୌଶଳ ସମ୍ପର୍କରେ ବିଶେଷ ସୂଚନା ଦେବା ପାଇଁ ଅପରେଟିଂ ରୁମ୍ ମଧ୍ୟ କରାଯାଇଛି। ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ଅତିଥିମାନେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏହା ସହ ବିଶେଷ ଭାବରେ ପୁରୀ ବିଚ୍ରେ ଦର୍ଶକ ଏବଂ ପର୍ଯ୍ୟଟକମାନେ ଦେଖିପାରିବେ ଦିଗବାରେଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ, ନୀଳାଦ୍ରି ବିହାରରୁ ପେଣ୍ଠକଟା ପର୍ଯ୍ୟନ୍ତ ସବୁଠି ରହି ଦେଖିପାରିବେ। ବ୍ଲୁ ଫ୍ଲାଗ ବିଚ୍ ଆସନ୍ତୁ ନାହିଁ ଏବଂ ସ୍ୱତନ୍ତ୍ର ଭାବରେ ନୌକା ଚଳାଚଳ କଟକଣା କରାଯିବ, ଯେପରି କୌଣସି ଡଙ୍ଗା ଆସିବ ନାହିଁ। ଖାଦ୍ୟ ପଦାର୍ଥ ନ ପଡ଼ିବା, ଛାତ ଉପରେ ଖାଦ୍ୟ ପଦାର୍ଥ ନ ଥୋଇବା ଉପରେ କଟକଣା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ରହିବ ଆମର ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ରହିବ ମୁଖ୍ୟତଃ ପ୍ରାୟ 1 ତାରିଖରୁ। ଆମେ ତାର ଡିଟେଲ୍ସ ଆମେ ସେୟାର କରିବୁ, ପୋଲିସ ତରଫରୁ ସେୟାର କରିବୁ। ତତ୍ ସହିତ ମୁଖ୍ୟତଃ ମୁଁ ଯେମିତି ଅନୁରୋଧ କଲି କି ଲୋକଙ୍କର କିଛି ମିସକନସେପସନ୍ ଅଛି କି କେବଳ ବ୍ଲୁ ଫ୍ଲାଗ ବିଚ୍ ନୁହଁ, ଏଇଟା ସମସ୍ତ, ମୁଁ ଯେମିତି କହିଲି, ବ୍ଲୁ ଫ୍ଲାଗ ବିଚ୍ର ଲେଫ୍ଟ ପଟେ ଫ୍ରମ୍ ନୀଳାଦ୍ରି ଟୁ ପେଣ୍ଠକଟା ପର୍ଯ୍ୟନ୍ତ ଏବଂ ରାଇଟ୍ରେ ଦିଗବାରେଣୀରୁ ନେଇକି ଅପ୍ ଟୁ ମୁହାଣ ବନ୍ଧ ବି ଦେଖାଯିବ। ତ ଆମର ଅନୁରୋଧ ରହିବ କି ଆମେ ଯେଉଁ ଡିଫରେଣ୍ଟ ସେକ୍ଟର୍ସ କରିଛୁ, ଲୋକମାନେ କମ୍ଫର୍ଟେବଲି ବିଭିନ୍ନ ସେକ୍ଟର୍ସରେ ରହିକି ଆର ଉପଭୋଗ କରନ୍ତୁ। ତତ୍ସହିତ ଆମର 1ରୁ 4 ମଧ୍ୟରେ ସମସ୍ତ ଯାହା ଯେ କାର୍ଯ୍ୟକ୍ରମ ଗୁଡ଼ିକ ସେମାନେ ରିହର୍ସାଲ୍ସ ଗୁଡ଼ାରେ ବି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଦେଖିପାରିବେ। ତ ଆମ ଅନୁରୋଧ ରହିବ, ସେମାନେ ସ୍ପ୍ରେଡ୍ ଆଉଟ୍ ହେଇକି ଏସବୁ କାର୍ଯ୍ୟକ୍ରମକୁ ବିଭିନ୍ନ ଦିନ ଏବଂ ବିଭିନ୍ନ ସେକ୍ଟର୍ସରେ ଦେଖନ୍ତୁ। ଆମର ଯେହେତୁ ଏଥିରେ ଏୟାର ଶୋ ବି ରହିଛି, ଆମର ଗୋଟେ ସେକ୍ଟରରେ ମ୍ୟୁନିସିପାଲିଟି ତରଫରୁ ଆୱାରନେସ୍ କରାହେଉଛି କି ଆମେ ଅନୁରୋଧ କରିଛୁ କି ଆମର ଛାତ ଉପରେ ଏସ୍ପେଶାଲି ବର୍ଡସକୁ ଫିଡ୍ ଏଇ ମାନେ ଆସନ୍ତା ଆଜିଠୁ ନେଇକି 5th ପର୍ଯ୍ୟନ୍ତ ନ କରିବା ପାଇଁ ଅନୁରୋଧ ଅଛି ଏବଂ ତାକୁ ଦରକାର ପଡ଼ିଲେ ଏନଫୋର୍ସ ବି କରିବୁ, ଯାହାଦ୍ୱାରା କି ଯେହେତୁ ଏୟାର ଶୋର କମ୍ପୋନେଣ୍ଟସ୍ ବି ଅଛି, ତା ଦେହରେ କିଛି ବାଧାପ୍ରାପ୍ତ ନ ହବ। ମତ୍ସ୍ୟଜୀବୀଙ୍କ ପାଇଁ ବି ଆଲୋଚନା କରିକି ଏକ ନେଭିଙ୍କ ତରଫରୁ କୋଅର୍ଡିନେଟ୍ସ ଦିଆଯାଇଛି, ଯେଉଁଥିରେ କି ତାଙ୍କ ସିପ୍ସ ଅପରେଟ୍ କରିବ। ସେ କୋଅର୍ଡିନେଟ୍ସ ଗୁଡ଼ିକରେ ମତ୍ସ୍ୟଜୀବୀ ମାନେ ଯିବା ପାଇଁ ରେଷ୍ଟ୍ରିକ୍ସନ କରାହେଇଛି ଏବଂ ସେ ଦିଗରେ ଆମେ ଆଲୋଚନା ମଧ୍ୟ କରିଛୁ ନେଭି ଏବଂ ମତ୍ସ୍ୟଜୀବୀଙ୍କ ସହିତ। ସେମାନେ ବି ପୂର୍ଣ୍ଣ ସହଯୋଗ ନିଜର ଦେବେ ଏବଂ ଏଇ କଟକଣାକୁ ସେ ପାଳନ କରିବେ। ମହାମହିମ ରାଷ୍ଟ୍ରପତିଙ୍କ ଯୋଉ ପ୍ରୋଗ୍ରାମ ଆସିଛି, ତା ଉପରେ ଆଜି ମନ୍ଦିରରେ ଆମର ଛତିଶା ନିଯୋଗ ବୈଠକ ହେବ, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତିଙ୍କ ଭିଜିଟ୍ ପାଇଁ ସ୍ୱତନ୍ତ୍ର ସେଦିନର ନୀତିକ୍ରାନ୍ତି ଏବଂ କ'ଣ ଆନୁଷାଙ୍ଗିକ ବ୍ୟବସ୍ଥା ରହିବ ମନ୍ଦିରରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ତା ଉପରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ଆଜି ତା ଉପରେ ବୈଠକ ହେବ ଏବଂ ଏ ସମସ୍ତ ଜିନିଷ ଧାର୍ଯ୍ୟ।
ଆମର ଯୋଉ 4 ତାରିଖରେ, 4 ତାରିଖରୁ ଆର ମାସ 4 ତାରିଖରେ ହବ ଲେଭିରେ, ସମସ୍ତେ ଲାଇଫ୍ ଗାର୍ଡ଼ ଅଛନ୍ତି, ସବୁ ପିଲାମାନଙ୍କୁ ସମସ୍ତେ ଦେଖିବା ପାଇଁ ଆମକୁ କୁହାଯାଇଛନ୍ତି। ତାପରେ ତାଙ୍କର ସରିଲା ପରେ ଆଉ କିଛି ନାହିଁ। ଭଲ ସହ ମାନେ ଭଲ ଦେଖାଯାଉଛି ନା, ଭଲ ଲାଗୁଛି ଆଜ୍ଞା, ଦେଖିବାକୁ ଭଲ ଲାଗୁଛି। ଲାଇଫ୍ ଗାର୍ଡ଼ ବି ଆମେ ବି ରହିବୁ ଦେଖିବା ପାଇଁ।
ରାଷ୍ଟ୍ରପତି ପ୍ରଥମେ ପୁରୀ ଆସି ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇ ନୀତିକାନ୍ତି ଶୃଙ୍ଖଳିତ କରାଯିବ, ତା ପାଇଁ ଗୁରୁତ୍ୱ ଦିଆଯାଇଛି। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ପୁରୀ ଗସ୍ତରେ ଆସି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ପୋଲିସ ଡିଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସମଙ୍ଗ ପାର୍କିଂ, ବ୍ଲୁ ଫ୍ଲାଗ ବିଚ୍, ରାଜଭବନ ସହ ସମୁଦ୍ର କୂଳ ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ କରିଥିଲେ ଡିଜିପି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଡିଜିପି ୱାଇ.ବି. ଖୁରାନିଆ। ସୁରକ୍ଷା ଦାୟିତ୍ୱରେ ସମୁଦାୟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ବରିଷ୍ଠ ଅଧିକାରୀ ମୁତୟନ ହେବେ। ଭୁବନେଶ୍ୱରଠାରୁ ପୁରୀ ଏବଂ ସମ୍ପୂର୍ଣ୍ଣ ପୁରୀ ସହରରେ ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି। ସେହିପରି ଭିଆଇପି ଏବଂ ଭିଭିଆଇପିଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି କହିଛନ୍ତି ଡିଜିପି। ନୌସେନା ଦିବସ ଅବସରରେ 25ଟି ଜାହାଜ ସହ 40ଟି ଏୟାରକ୍ରାଫ୍ଟ ଶୋ ଦେଖିବାର ସୁଯୋଗ ପାଇବେ ଦର୍ଶକ। ତେଣୁ ଦର୍ଶକ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ।
फर्स्ट ऑफ ऑल, मुझे पता नहीं था कि ऐसा कुछ होने वाला है। मैं जब यहाँ पुरी में आई, तब देखा होर्डिंग्स वगैरह काफी लगे हुए हैं। तो हाँ, it's a very big achievement, बहुत बड़ा अचीवमेंट है उड़ीसा के लिए, पुरी के लिए कि नेवी का एक पूरा डेमोन्स्ट्रेशन होने वाला है। तो एक्साइटेड बहुत हूँ। ट्राई करूंगी कि 4 तारीख तक रुक के इसको देखकर ही मैं वापस जाऊं।
कितना खुशी जाहिर करेंगे?
बहुत खुशी, बहुत खुशी। नेवी में मेरे बहुत सारे फ्रेंड्स हैं, तो पता नहीं वो लोग रहेंगे कि नहीं रहेंगे, मुझे नहीं पता, लेकिन बहुत बहुत बड़ा अचीवमेंट है, बहुत बड़ा अचीवमेंट।
और फिर आप पुरी आए हैं घूमने के लिए, उसके बाद ये बड़ा अचीवमेंट।
बिल्कुल, it's like topping on the cake.
ମହାମହିମ ରାଷ୍ଟ୍ରପତି ଯେଉଁ 4 ତାରିଖ ଆସିବେ, ସେଥିପାଇଁ ଆଜି ଛତିଶା ନିଯୋଗ ମିଟିଂରେ ବି ଆଲୋଚନା ହେବ ଏବଂ ଆମର ଓଡ଼ିଆଙ୍କର ଗର୍ବ, ମହାମହିମ ରାଷ୍ଟ୍ରପତି ଆମର ପୁରୀ ଆସିବେ, 4 ତାରିଖ କାର୍ଯ୍ୟକ୍ରମ ଅଛି, ସେଥିରେ ଯୋଗ ଦେବେ ଏବଂ ସେଇଦିନ ସେ ମହାପ୍ରଭୁଙ୍କୁ ଦର୍ଶନ ଯେଉଁ କରିବେ, ନୀତିକାନ୍ତି ତା'ର ଆସିବା ପୂର୍ବରୁ ସବୁ ଠିକ୍ଠାକ୍ କରିଦିଆଯିବ। ଏବଂ ଯେହେତୁ ସେ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର ପ୍ରୋଟୋକଲ୍ ଅନୁଯାୟୀ ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ସେ ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ ଗର୍ଭଗୃହରେ ଏବଂ ପ୍ରୋଟୋକଲ୍ ଅନୁଯାୟୀ ସେ ଯିବେ। ଆଉ କେତେ ଜଣ ଯିବେ ତା ଭିତରକୁ, ଆଜି ସେ ଛତିଶା ନିଯୋଗରେ ଆଲୋଚନା କରାଯିବ ଏବଂ ଆମକୁ ସେମାନେ ଜଣେଇବେ। ଯେହେତୁ ଆମେ ଖୁଣ୍ଟିଆ ହେଉଛନ୍ତି ଶ୍ରୀଅଙ୍ଗର ସେବକ ଏବଂ ଦାୟିତ୍ୱରେ ଥାଆନ୍ତି, ତା ଭିତରେ ଯେଉଁମାନେ ବି ପ୍ରବେଶ କରିବେ, ଶ୍ରୀମନ୍ଦିର ଆମକୁ ପଚାରେ ଏବଂ ଆମକୁ ଲେଟର୍ କରେ ଯେ କେତେ ଲୋକ ଯିବେ। ତେଣୁ ଆଜି ବି ସେଇଟା ଫାଇନାଲ୍ ହେବ, କେତେ ଲୋକ ତାଙ୍କ ସାଙ୍ଗରେ ଯିବେ। ଯେତେ ଅଧିକା ଯିବେ ତା ଭିତରକୁ, ତାଙ୍କର ଦର୍ଶନରେ ବାଧା ସୃଷ୍ଟି ହେବ। ତେଣୁକରି ତାକୁ ଆଭଏଡ଼ କରନ୍ତୁ ଏବଂ ସମସ୍ତେ ମହାମହିମ ରାଷ୍ଟ୍ରପତି ତା ଭିତରେ ପ୍ରବେଶ କରନ୍ତୁ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଯେହେତୁ ଆମମାନଙ୍କ ଓଡ଼ିଆମାନଙ୍କର ଗର୍ବ, ବହୁତ ଖୁସିର କଥା।
ଆପଣମାନେ ଜାଣିଛନ୍ତି, ଆସନ୍ତା 4 ଡିସେମ୍ବରରେ ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ଉପରେ ନେଭି ଡେ ଅବଜର୍ଭ କରାଯାଉଛି। ସେଥିପାଇଁ ଆର୍ମ ଫୋର୍ସେସ୍ ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ମହୋଦୟ ଏଠି ଉପସ୍ଥିତ ଥିବେ, ଅନ୍ୟ ଭିଆଇପି ମାନେ ଏଠି ଉପସ୍ଥିତ ଥିବେ। ଭାରୀ ସଂଖ୍ୟାରେ ଜନସାଧାରଣ ପୁରୀରେ ସେଦିନ ନେଭାଲ ଡେମୋର ଉପଭୋଗ କରିବ। ସେଥିରେ ପ୍ରାୟ 24 ଖଣ୍ଡ ସମୁଦ୍ରୀ ଜାହାଜ और ପାଖାପାଖି 40 ଖଣ୍ଡ ଏୟାରକ୍ରାଫ୍ଟ ପାର୍ଟିସିପେଟ୍ କରିବେ। ଲେସର ଶୋ ସେଥିରେ ରହିବ। ସେଥିପାଇଁ ଯେଉଁ ଆମର ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଉଛି, ସେଟା ରିଭ୍ୟୁ କରିବା ପାଇଁ ଆଜି ମୁଁ ପୁରୀ ଆସିଥିଲି। ଭୁବନେଶ୍ୱରରୁ ପୁରୀର ଟ୍ରାଫିକ ବ୍ୟବସ୍ଥା, ପୁରୀ ସହରରେ ଟ୍ରାଫିକ ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ସି ବିଚ୍ ଫ୍ରଣ୍ଟରେ ଯୋଉଠି ନେଭି ଡେ ଅବଜର୍ଭ କରାଯିବ, ଭିଆଇପି ମାନର ବସିବାର ବ୍ୟବସ୍ଥା, ଜନସାଧାରଣର ବସିବାର ବ୍ୟବସ୍ଥା, ସେ ସବୁ ମୁଁ ଆଜି ରିଭ୍ୟୁ କରିଛି। ଓଡ଼ିଶା ପୋଲିସ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ପ୍ରାୟ 80 ପ୍ଲାଟୁନ ଖଣ୍ଡ ଆମର ଫୋର୍ସ ଡିପ୍ଲୟ ହେବ, 300 ପାଖାପାଖି ଅଫିସର ଡିପ୍ଲୟ ହେବେ। ପୁରୀ ସହରରେ और ଭୁବନେଶ୍ୱରରୁ ପୁରୀର जो ଆମର ରାସ୍ତା ଅଛି, ତା ଉପରେ ବିଭିନ୍ନ ଜାଗାରେ ସିସିଟିଭି ଲଗାଯିବ, ବିଭିନ୍ନ ଜାଗାରେ କଣ୍ଟ୍ରୋଲ ରୁମ୍ ସ୍ଥାପିତ କରାଯିବ। ସେ ସମୟରେ ଯୋଉ ଲୋକମାନେ ଚଲାଚଲ କରିବେ, ଗାଡ଼ିର ଯୋଉ ମୁଭମେଣ୍ଟ ହବ, ସବୁ ଉପରେ ନଜର ରଖାଯିବ। ସି ଫ୍ରଣ୍ଟରେ ଯେମିତି କିଛି ଅଘଟଣ ନା ଘଟେ, ସେଥିପାଇଁ ଯୋଉ ଆମର କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରାଯିବା କଥା, ସେଟା କରାଯିବ। ଆମର ଓଡ୍ରାଫର ୟୁନିଟ୍ସ ମୁତୟନ କରାଯିବ। ସିକ୍ୟୁରିଟି ଦୃଷ୍ଟିରୁ ଯେ କିଛି ଆରେଞ୍ଜମେଣ୍ଟ ରହିବା କଥା, ସେ ସବୁ ବିଚାର କରାଯାଇଛି, ସେଥିପାଇଁ ଆରେଞ୍ଜମେଣ୍ଟ କରାଯାଉଛି। ନେଭି ସଙ୍ଗ, ରାଜ୍ୟ ସରକାରର ବିଭିନ୍ନ ଡିପାର୍ଟମେଣ୍ଟ ସଙ୍ଗ ଆମର ଯୋଗାଯୋଗ ଅଛି और ଯେ କିଛି ଆରେଞ୍ଜମେଣ୍ଟ କରିବା କଥା, ସବୁ ପାଇଁ ପ୍ଲାନିଂ କରାଯାଇଛି, ବିଚାର କରାଯାଇଛି और ଆମେ ନେଭି ଡେର ପ୍ରସ୍ତୁତି ପାଇଁ ଆମର ତରଫରୁ ସବୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ଭଲରେ ଲୋକମାନେ ନେଭି ଡେର ଉପଭୋଗ କରିପାରିବେ।
କିଛି ମାସ ତଳେ ବାୟୁସେନା ପକ୍ଷରୁ ସୂର୍ଯ୍ୟ କିରଣ ଶୋକୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।